ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ନେପାଳ ବିମାନ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା ବଦଳିଆପଦର ଗ୍ରାମର ଅଶୋକ ତ୍ରିପାଠୀଙ୍କ ପରିବାରର ସଦସ୍ୟମାନେ ନିଖୋଜ। ହରଭଙ୍ଗା ବ୍ଲକରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି। ଦିନକ ପରେ ବି କ୍ଷତିଗ୍ରସ୍ତଙ୍କ ପାଖକୁ ପହଞ୍ଚିଲା ନାହିଁ ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବାକୁ ଏକତ୍ରିତ ହେଲେ ଧୁଙ୍ଗିଆପଦର ଗ୍ରାମର ଅଧିବାସୀ। ମ୍ୟୁଜିୟମର ପୁରୁଣା ଟ୍ରେଜେରୀରୁ ବାହାରିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାର, ଦେବାଦେବୀଙ୍କ ଆଭୂଷଣ। ଏବେ ସମ୍ପୂର୍ଣ୍ଣ ଖବର। ନେପାଳ ବିମାନ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା ବଦଳିଆପଦର ଗ୍ରାମର ଅଶୋକ ତ୍ରିପାଠୀଙ୍କ ପରିବାରର ସଦସ୍ୟ ନିଖୋଜ ରହିଥିବା ସୂଚନା ମିଳିଛି। ନେପାଳର ପୋଖରାରୁ ଜମସମ ଅଭିମୁଖେ ଯାଉଥିବା ଏକ ଘରୋଇ ବିମାନ ଆଜି କ୍ରାସ୍ ହୋଇଛି। ତାରା ନାମକ ଏହି ବିମାନଟି ମନପାଠି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 22 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଅଶୋକ ତ୍ରିପାଠୀଙ୍କ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ସେମାନେ ନେପାଳ ବୁଲିବାକୁ ଯାଇଥିଲେ। ଏହି 4 ଜଣ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ଓ ବୈଭବୀ ତ୍ରିପାଠୀ। ବୌଦ୍ଧ ଜିଲ୍ଲା ଶଗଡ଼ା ନିକଟସ୍ଥ ବଦଳିଆପଦର ଗ୍ରାମର ବାସିନ୍ଦା ଅଟନ୍ତି ଅଶୋକ ତ୍ରିପାଠୀ। ବୌଦ୍ଧ ଜିଲ୍ଲାରେ ତାଙ୍କର ଏକାଧିକ ସ୍ଥାନରେ ଜାଗା ଘର ଥିବାବେଳେ ସୋନପୁରରେ ମଧ୍ୟ ନିଜସ୍ୱ ଘର ରହିଛି। ହେଲେ ବର୍ତ୍ତମାନ ସେ ଭୁବନେଶ୍ୱରରେ ରହୁଥିଲେ। ପେଶାରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ପତ୍ନୀ ଆଉ ପିଲାମାନେ ମୁମ୍ବାଇରେ ରହୁଥିଲେ। ତାଙ୍କର ସମ୍ପର୍କୀୟ ଭଉଣୀ ଆଶାରାଣୀ ମିଶ୍ର ଓ ତାଙ୍କ ଭେଣେଇ ଅସିତ ମିଶ୍ର ବୌଦ୍ଧରେ ରୁହନ୍ତି। ସେମାନେ ମିଶିକି ନେପାଳ ଯିବାକୁ ମଧ୍ୟ କଥା ହୋଇଥିଲେ। ହେଲେ ସମୟର ଅଭାବ ଯୋଗୁଁ ଏମାନେ ଯୋଗ ଦେଇପାରିଲେ ନାହିଁ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ତ୍ରିପାଠୀ ତାଙ୍କ ଶଗଡ଼ାରେ ପ୍ରପର୍ଟି ଅଛି ଆଉ ସେ ବୌଦ୍ଧର ମୂଳ ବାସିନ୍ଦା। ସେ ସୋନପୁରରେ ତାଙ୍କ ବାପା ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ସୋନପୁରରେ ବି ସେ ରହୁଥିଲେ। ଏବେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଥିଲେ। ସେ 26 ତାରିଖ ଦିନ ନେପାଳ ଯିବା ଲାଗି ବାହାରିଥିଲେ। ମୁଁ 24 ତାରିଖ ତାଙ୍କୁ ଭେଟ ହେଇଥିଲି। ଆଉ ସେ ସେଠୁ ଯେଉଁ ଯାଇଥିଲେ ତାଙ୍କ ଆମେ ହଠାତ୍ ଆଜି 9:30 35 ବେଳକୁ ଖବର, 9:35 ବେଳକୁ ସେଠୁ ବାହାରିଥିଲେ। ଆଉ ଆମେ ଖବର ପାଇଲୁ 10:30ରେ, ନ୍ୟୁଜ୍ରେ ଦେଖିଲୁ ଯେ ନେପାଳ ଏମିତି ପ୍ଲେନ୍ କ୍ରାସ୍ ହେଇଛି। ଆମକୁ ଡାଉଟ୍ ଲାଗୁଥିଲା। ଆମେ ଅପଡ଼େଟ୍ ନ୍ୟୁଜ୍ ନେବା ଲାଗି ନ୍ୟୁଜ୍ରେ ଅପଡ଼େଟ୍ ଦେଖୁଥିଲୁ। ଆମେ ଜାଣିବାକୁ ପାଇଲୁ ନାଁ ମେନସନ୍ ହେଲା ପରେ ନାଇଁ ଏମାନେ ପ୍ଲେନ୍ କ୍ରାସ୍ରେ ଇଏ ହେଇଛନ୍।
ପରୀକ୍ଷା ସରିଥିଲା, ସେଥିଲାଗି ସେ ବୁଲେଇ ନେବାର୍ ଲାଗି ସେ ବହୁତ ୱରିଡ୍ ଥିଲେ। ମୁଇଁ ମୋର୍ ଫ୍ୟାମିଲିମାନଙ୍କୁ ବୁଲେଇକି ଆଣିବି ବୋଲିକିରି ସେ ବାହାରିଥିଲେ। ଭଗବାନଙ୍କର ଦୟାରୁ ଏମିତି ହେବା ବୋଲିକି ଜାଣିନାହିଁ। ଆମେ ବି ବହୁତ ଖୁସି ଥିଲେ ବି, ଯେହେତୁ ସେ ଭୁବନେଶ୍ୱରରେ ଏକଲା ରହୁଥିଲେ, ତାଙ୍କର ଫ୍ୟାମିଲି ବମ୍ବେରେ ରହୁଥିଲେ। ବହୁତ ବର୍ଷକ ଥରେ 2 ବର୍ଷରେ ଏମିତି ତାଙ୍କର ଭେଟ ହେଉଥିଲା। ସେ ହେଥିଲାଗି ବହୁତ ଖୁସି ଥିଲେ ବୁଲି ବୁଲାକି ଆଇବୁ ବୋଲିକିରି। ଭଗବାନଙ୍କର କାଣା ଅଛି କେଜାଣେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଶନିବାର ଅପରାହ୍ନରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବ୍ଲକର ରାଧାନଗର, ସାମ୍ପୋଜ ଓ ବୀରନରସିଂହପୁର, ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତରେ ଶନିବାର ଦିନ ଅପରାହ୍ନରେ ଝଡ଼ ତୋଫାନ ହୋଇଥିଲା। ଫଳରେ ଉକ୍ତ ପଞ୍ଚାୟତରେ ଲୋକଙ୍କ ଘର ଭାଙ୍ଗିବା ସହ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇପଡ଼ିଛି। ରାଧାନଗର ପଞ୍ଚାୟତର ଗାନ୍ଧୀନଗର ଗ୍ରାମରେ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ଲୋକଙ୍କ ଚାଳ ଛପର ଘର ସହ ଆଜବେଷ୍ଟସ ଘରଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ି ଭାଙ୍ଗି ଯାଇଛି। ଗାନ୍ଧୀ ଗ୍ରାମର ସଚିଦାନନ୍ଦ ହାତୀଙ୍କ ଘର ଉପରେ ଗତକାଲି ସନ୍ଧ୍ୟାର ଝଡ଼ ତୋଫାନରେ ଗୋଟିଏ ବଡ଼ ଗଛ ମାଡ଼ି ବସିଛି। ସଚିଦାନନ୍ଦ ହାତୀ ଜଣେ ଅତ୍ୟନ୍ତ ଗରିବ ଏବଂ ପାରାଲିସିସ୍ ରୋଗୀ ଅଟନ୍ତି। ଏହା ସହିତ ତ୍ରିନାଥ କରଙ୍କ ଘରଟି ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 24 ଘଣ୍ଟା ବିତିଯିବା ପରେ ମଧ୍ୟ ହରଭଙ୍ଗା ତହସିଲଦାର କିମ୍ବା ଆର୍ଆଇ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରିନାହାନ୍ତି। କାଳବୈଶାଖୀରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଗାନ୍ଧୀ ଗ୍ରାମର ସଚିଦାନନ୍ଦ ହାତୀ ଓ ତ୍ରିନାଥ କଁର ପରିବାରଙ୍କୁ ରାସନ ସାମଗ୍ରୀ ଯୋଗାଇ ସହାୟତାର ହାତ ବଢ଼ାଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
କଣ୍ଟାମାଲ ବ୍ଲକ ସୁଣ୍ଡିପଦର ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆପଦର ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମବାସୀ ଉତ୍ସୁକତା ଓ ଆଗ୍ରହର ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ। ପରେ ଗ୍ରାମରେ କେନ୍ଦ୍ରୀୟ ଯୋଜନାରେ ଉପକୃତ ହୋଇଥିବା ବିଭିନ୍ନ ହିତାଧିକାରୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଭେଟିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବିଜେପିର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ରାଜ୍ୟ ସଂଯୋଜକ ନାରାୟଣ କର୍ମୀ, ଶରତ ଖଣ୍ଡଗିରିଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଶତାଧିକ ବର୍ଷ ପୁରୁଣା ଟ୍ରେଜେରୀରୁ ବାହାରିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାରମାନ। ବୌଦ୍ଧ ମ୍ୟୁଜିୟମ ଆରମ୍ଭ କରାଯାଇଥିବା ବେଳେ ସରକାରୀ ଟ୍ରେଜେରୀରେ ଅବହେଳିତ ହୋଇ ବାହାରେ ପଡ଼ିଥିବା 3ରୁ 4ଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରୀ ଅଣାଯାଇଥିଲା। ସେହି ପୁରୁଣା ଟ୍ରେଜେରୀ ମଧ୍ୟରୁ ଗୋଟିଏ ଟ୍ରେଜେରୀରେ ବାହାରିଛି ଏହିସବୁ ପୁରୁଣା ଅଳଙ୍କାର। ମ୍ୟୁଜିୟମ ପରିସରରେ ବାହାରେ ପଡ଼ିଥିବା ସେହି ପୁରୁଣା ଟ୍ରେଜେରୀ ସବୁକୁ ସଫା କରି ରଙ୍ଗ କରିଦେବା ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଦେଶ ଦେଇଥିଲେ। ଆଜି ଟ୍ରେଜେରୀର ତାଲା ଭଙ୍ଗାଯାଇ ଖୋଲିବା ସମୟରେ ତାହା ଭିତରୁ ବାହାରିଥିଲା ଅଳଙ୍କାର ସବୁ। ଖବର ପାଇ ଜିଲ୍ଲାପାଳ ଏବଂ ଅନ୍ୟମାନେ ମ୍ୟୁଜିୟମ ପରିସରରେ ପହଞ୍ଚି ସବୁ ତଦାରଖ କରିଥିଲେ। ପରେ ବଣିଆମାନଙ୍କୁ ଡକାଯାଇ ବାହାରିଥିବା ଅଳଙ୍କାର ସବୁର ସଫେଇ କାମ ଚାଲିଛି। ସବୁ ରୂପା ଅଳଙ୍କାର ରହିଥିବା ବେଳେ ଗୋଟିଏ ଅଷ୍ଟଧାତୁ ନିର୍ମିତ ଅଳଙ୍କାର ରହିଛି। ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆଭୂଷଣ, ଛତ୍ର, ନାଗସାପ, ମୁକୁଟ ଆଦି 23 ପ୍ରକାରର ଅଳଙ୍କାର ରହିଛି। ଉଦ୍ଧାର ହୋଇଥିବା ରୂପା ଅଳଙ୍କାର, ଆଭୂଷଣ, ପୂଜା ସାମଗ୍ରୀର ଓଜନ 13 କେଜି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ହଁ, ଆଜି ଆମ ମ୍ୟୁଜିୟମରୁ ଗୋଟେ ପୁରୁଣା ଆଇରନ୍ ଚେଷ୍ଟ ମିଳିଲା, ସେ ଥିଲା, ସେଥିରୁ ଆମର କିଛି ପୁରୁଣା ରୂପା ଅଳଙ୍କାର ମିଳିଛି। ସେ ରୂପା ଅଳଙ୍କାର ଆମେ ବର୍ତ୍ତମାନ 13 କେଜି 232 ଗ୍ରାମ ହେଉଛି ଟୋଟାଲ୍ ଏବଂ ତାକୁ ଆମେ ସେଫଲି ତାକୁ ଉଦ୍ଧାର କରିକି ଆମେ ଟ୍ରେଜେରୀରେ ସେଫଲି ବର୍ତ୍ତମାନ ରଖିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏହାର ଅନୁମାନିକ ମୂଲ୍ୟ ବଜାର ଦର ଅନୁସାରେ 8ରୁ 10 ଲକ୍ଷ ହେବ ଏବଂ ଆଉ ଆଇରନ୍ ଚେଷ୍ଟ ଆମର ଯଦି ଆଉ କିଛି ଥିବ ସେମିତି, ତାହେଲେ ଦେଖିଲେ ଜଣାପଡ଼ିବ।
ହଁ, ବହୁତ ଖୁସିର କଥା। ଆଜି ଆମେ ଦେଖିଲୁ ଯେ ବହୁତ ଦିନ ହେଲା ଏକ ପରିତ୍ୟକ୍ତ ଅବସ୍ଥାରେ ଆମ ମ୍ୟୁଜିୟମରେ ଗୋଟେ ରଖା ହେଇଥିଲା। ଆମେ ସଂରକ୍ଷଣ କରିକି ରଖିଥିଲୁ ଲୌହ ଟ୍ରେଜେରୀ। ସେଇ ଲୌହ ଟ୍ରେଜେରୀ ବହୁତ ଦିନ ହେଲା ତାଲା ପଡ଼ିକିରି ରହିଥିଲା, କିନ୍ତୁ ତାକୁ ଖୋଲା ହେଇନଥିଲା। ଆମର ପ୍ରିୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେ ତାକୁ ଖୋଲ, କ'ଣ ଅଛି ତାକୁ ଦେଖିବା, ଏଭଳିଆ ଗୋଟେ ଇନିସିଏସନ୍ ନେଲେ ଏବଂ ତାକୁ ଆଜି ଖୋଲିଲା ବେଳେ ଆମେ ତାକୁ ଦେଖିଲୁ, ତା ଭିତରେ ଏକ କାରୁକାର୍ଯ୍ୟପୂର୍ଣ୍ଣ ବହୁତ ରୌପ୍ୟ ଅଳଙ୍କାର ସବୁ ରହିଛି। ଆଉ ତାକୁ ସଫା କଲା ପରେ ଅତି ସୁନ୍ଦର ମନୋରମ ଅଳଙ୍କାର, ପ୍ରାଚୀନ ହାତ କାମର ଅଳଙ୍କାର ଗୁଡ଼ିକ ଅତି ସୁନ୍ଦର ଭାବରେ ରହିଛି। ସେ ରୂପାର ମକୁଟ, ରୂପାର ଆଖି, ରୂପାର ପାଦ, ଆଉ ରୂପାର ଅଳଙ୍କାର, ରୂପାର ମୁଦଗର, ରୂପାର ନାଗ, ଏଭଳି ଅନେକ ପ୍ରକାରର ଅଳଙ୍କାର ରହିଛି। ସେଥିରେ ରୂପା କଏନ୍ ବି ରହିଛି। ଆଉ ପ୍ରାୟ 8 ଲକ୍ଷ ଟଙ୍କା ମୂଲ୍ୟର ରୌପ୍ୟ ଅଳଙ୍କାର ସବୁ ଆଜି ତା ଭିତରୁ ମିଳିଲା। ତାକୁ ସଫାସୁତୁରା କରିବା ପରେ ଆମେ ତାହା ଚକ୍ ଚକ୍ ମାରୁଛି, ବର୍ତ୍ତମାନ ଝଲସି ଉଠୁଛି। ଏଇଟା ପ୍ରକୃତରେ ରାଣୀଙ୍କର ନାମ ଲେଖା ହେଇଥିବାର ଦୁଇଟି ପାତ୍ର ମିଳିଛି, ଯେଉଁଥିରେ କି ଗୋଟେ ଗିନା ଆଉ ଗୋଟେ ଥାଳି ଅଛି, ଯେଉଁଥିରେ ରାଣୀଙ୍କର ଲେଖା ହେଇଛି, ବୌଦ୍ଧ ଶ୍ରୀ ଶ୍ରୀ ରାଜମାତା ଲେଖା ହେଇଛି, ଶ୍ରୀମତୀ ରାଜମାତା ବୋଲି ଲେଖା ହେଇଛି। ତେଣୁ ବୋଧେ ଅନୁମାନ କରାଯାଉଛି ସେଇ ରାଜୁଡ଼ା ଅମଳର ଜିନିଷ ଏଠି ରହିଥିଲା ପରିତ୍ୟକ୍ତ ଅବସ୍ଥାରେ। ତାକୁ ଆଜି ସଂଗ୍ରହାଳୟରେ ରଖିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଇଛି। ତାକୁ ଆମେ ସଂଗ୍ରହାଳୟରେ ରଖିବୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।